ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ସତ୍ ମନରେ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜୀବନର ସବୁ ବିଘ୍ନ ଦୂର ହୋଇଯାଇଥାଏ। କୌଣସି ଶୁଭ କାର୍ଯ୍ୟରେ ସର୍ବପ୍ରଥମେ ଗଣେଶ ଭଗବାନଙ୍କ ପୂଜା କରାଯାଏ। ତେବେ ମାନ୍ୟତା ରହିଛି କି ବିଘ୍ନହର୍ତ୍ତା ହେବା ଯୋଗୁଁ ଗଣେଶଙ୍କ ପୂଜା ସର୍ବପ୍ରଥମେ କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ପ୍ରତ୍ୟେକ ଶୁଭ କାମ ପୂର୍ବରୁ ବିଘ୍ନ ବିନାଶକ ଗଣେଶଙ୍କୁ ପୂଜା କରାଯାଏ। କୁହାଯାଏ, ପ୍ରଥମେ ଗଣପତିଙ୍କୁ ପୂଜା କଲେ ପୂଜାରେ କୌଣସି ସମସ୍ୟା ଆସେ ନାହିଁ। ଏଣୁ ଯେକୌଣସି ବିବାହ, ବ୍ରତ, ଘର ପ୍ରତିଷ୍ଠା ଆଦି ଶୁଭ କାମ ପୂର୍ବରୁ ପ୍ରଥମେ କଳସ ପ୍ରତିଷ୍ଠା କରାଯାଇ ଭଗବାନ ଗଣେଶଙ୍କୁ ଆରାଧନା କରାଯାଇଥାଏ। ଭଗବାନଙ୍କୁ ନେଇ ଏମିତି ଅନେକ କଥା ରହିଛି, ଯାହାକୁ ଜାଣିବା ପାଇଁ ଆମର ଇଚ୍ଛା ରହିଥାଏ। ହିନ୍ଦୁ ଧର୍ମରେ କିମ୍ବଦନ୍ତୀକୁ ନେଇ ଲୋକଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯାହାକୁ ନେଇ ଅନେକ ରହସ୍ୟ ମଧ୍ୟ ଲୁଚି ରହିଛି, ଯାହା ଲୋକଙ୍କ ଆସ୍ଥାର କେନ୍ଦ୍ର ପାଲଟିଛି। ଆମ ଦେଶରେ ସେହିପରି ଗଣେଶଙ୍କର ବହୁତ ମନ୍ଦିର ରହିଛି। ଏମାନଙ୍କ ମଧ୍ୟରୁ ଗୋଟିଏ ଏମିତି ମନ୍ଦିର ଅଛି, ଯେଉଁଠି ଗଣପତି ମଣିଷ ରୂପରେ ପୂଜା ପାଉଛନ୍ତି। ରାଜସ୍ଥାନର ରାଜଧାନୀ ଜୟପୁରରେ ଗଣେଶଙ୍କର ଏହି ମନ୍ଦିର ରହିଛି। ଏହାକୁ ଗଡ଼ ଗଣେଶ ମନ୍ଦିର ନାମରେ ଜଣାଯାଏ। ଏହି ମନ୍ଦିରରେ ଗଣେଶଙ୍କର ବିନା ଶୁଣ୍ଢର ପ୍ରତିମା ରହିଛି। ଶୁଣ୍ଢ ନଥିବା କାରଣରୁ ଏଠାରେ ଗଣେଶଙ୍କୁ ମଣିଷ ରୂପରେ ପୂଜା କରାଯାଉଛି। ମନ୍ଦିରରେ ପ୍ରତିଦିନ ଭକ୍ତଙ୍କର ବହୁତ ଭିଡ଼ ଲାଗିଥାଏ। ଏହି ଗଡ଼ ଗଣେଶ ମନ୍ଦିର ଜୟପୁରର ଉତ୍ତର ଦିଗରେ ଥିବା ଆରାବଳୀ ପର୍ବତ ଉପରେ ରହିଛି। ମନ୍ଦିରକୁ ଯିବା ପାଇଁ ହେଲେ ଭକ୍ତଙ୍କୁ 500 ମିଟର ଉପରକୁ ଚଢ଼ିବାକୁ ପଡ଼ିଥାଏ। ମନ୍ଦିର ଉପରକୁ ଗଲେ ପୁରା ଜୟପୁର ସହରର ସୌନ୍ଦର୍ଯ୍ୟତା ମଧ୍ୟ ଦେଖାଯାଏ। ଏଠାରେ ସହରର ଅଧିକାଂଶ ସ୍ଥାନ ଦେଖିବାକୁ ମିଳିଥାଏ। ଏହା ସହିତ ଆଖପାଖର ବାତାବରଣ ବହୁତ ଶାନ୍ତିମୟ ହୋଇଥାଏ। ଗଡ଼ ଗଣେଶ ମନ୍ଦିରରେ ଗଣପତିଙ୍କର ବାଳ ରୂପ ଦର୍ଶନ କରିବା ଦ୍ୱାରା ମନକୁ ଶାନ୍ତ ଲାଗିଥାଏ। କୁହାଯାଏ, ଭକ୍ତମାନେ ଏଠାରୁ ନିଜ ସହିତ ବହୁତ ସକାରାତ୍ମକ ଶକ୍ତି ନେଇ ଯାଇଥାନ୍ତି। ତେବେ ଗଣେଶ ଚତୁର୍ଥୀର ଦ୍ୱିତୀୟ ଦିନରେ ମନ୍ଦିର ପାଖରେ ମେଳାର ଆୟୋଜନ ମଧ୍ୟ କରାଯାଇଥାଏ। ଏହି ମନ୍ଦିରର ନିର୍ମାଣ ସୱାଇ ଜୟସିଂହ ଦ୍ୱିତୀୟ କରିଥିଲେ। କୁହାଯାଏ ଯେ ଜୟସିଂହ ଜୟପୁରରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ସେହି ସମୟରେ ତାନ୍ତ୍ରିକ ବିଧି ଦ୍ୱାରା ଏହି ମନ୍ଦିରକୁ ସ୍ଥାପନା କରିଥିଲେ। Bureau report, K News Odisha.